ଜଗାରେ ମୁଁ।
ବ୍ରିଜ୍ ଯୋଗୁଁ ଆମର କିନ୍ତୁ ବହୁତ ସୁବିଧା, ଯିବା ଆସିବା ବହୁତ ପକେଇବୁ।
ହଁ, ତୁ ନେଇକି ଯିବୁ କଣ, ଶୁକେଇବୁ ସେଠି?
ହଉ।
ଘରେ ଶୁକେଇ ପାରିବୁ ତା ପୂର୍ବ
ବଢ଼ି ପରା ହେଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ଘରକୁ ଯାଉଛି। ବର୍ତ୍ତମାନ ଅଛି ଆମର ଏଠି। ବହୁତ ଦିନ ପରେ ଆଜି ଘରକୁ ଯାଉଛି। ଏବେ ସୁଦ୍ଧା ମୁଁ ଆସିଗଲିଣି, 70-80 କିଲୋମିଟର ଆସିସାରିଲିଣି। ମୋତେ ଆହୁରି 50 କିଲୋମିଟର ଯିବାର ଅଛି। ତ ଦେଖିବା କେତେ ସମୟ ଲାଗୁଛି। ଏବେ ଜଷ୍ଟ ଟିକେ ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିକି ମୁଁ ଟିକେ ଅପେକ୍ଷା କରିଛି, 5-10 ମିନିଟ୍ ରେଷ୍ଟ ନେଇଛି। ଟିକେ ଅପେକ୍ଷା କରିଛି, ଗାଡ଼ିଟାକୁ ଟିକେ ରେଷ୍ଟ ଦେବା, କାରଣ ବହୁତ ଦିନ ପରେ ଗାଡ଼ି ଚାଲିଛି। ଆଉ ତାପରେ ଆମେ ଯିବା। ମୋ ଗାଁକୁ ଯିବା ରାସ୍ତାରେ କେଡ଼େ ସୁନ୍ଦର ସବୁ ଚାଷ ଚାଲିଛି ଏଠି। ବହୁତ ସୁନ୍ଦର ସବୁ ଚାଷ ଚାଲିଛି। ଏ କେନାଲ ରାସ୍ତାରେ ମୋତେ ଯିବାକୁ ପଡ଼ୁଛି। ଆହୁରି ଅଛି 30 କିଲୋମିଟର ମୋତେ ଯିବାକୁ ପଡ଼ିବ। ବହୁତ ବାଟ ଅଛି, ଟିକେ ଟିକେ ରେଷ୍ଟ ନେଇ ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ଯିବା ବାଟରେ ଭଲ ଟିକେ ଚାଷ ହେଇଥିଲା ଏଇଠି, ମୁଁ କହିଲି ଆପଣମାନଙ୍କୁ ଦେଖେଇ ଦିଏ। ତ ଏବେ ଚାଷ ହେଉଛି ଏକର ଏରିଆରେ। ଆମର ଏକରେ ଭଲ ସବୁ ଚାଷ ହୁଏ। ତ ମୁଁ କହିଲି ଦେଖେଇ ଦିଏ ଆପଣମାନଙ୍କୁ ଚାଷ କ'ଣ ହେଉଛି, କେମିତି ହେଉଛି। ଚାଷ ହେଉଛି, ସବୁ ପ୍ରକାର ହେଇଛି ଏଠି। କୋବି ହେଇଛି ଏଠି, ମକା ଲାଗିଛି, ଆଉ ଏଠି ବାଇଗଣ ବି ହେଇଛି। ଆଉ କିଛି ଜଣାପଡ଼ୁନି କ'ଣ କ'ଣ ହେଇଛି ଏଠି। ବହୁତ ପ୍ରକାର ଚାଷ ହେଇଛି। ସ୍କୁଲରୁ ଫେରିକି ଆସ କହିଲେ। ମାଉସା, କେଉଁଠିକି ଯିବେ? ଟିକେ ରୁହ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଗାଡ଼ି ସାଇଜ୍ କରିଦିଏ। ବାଲଚନ୍ଦ୍ରପୁର ଯିବେ ତ? ହଉ, ଛାଡ଼ିଦେବା ଟିକେ ମାଉସା। ଯିବା ବେଳେ ସବୁ ଦେଖନ୍ତୁ, ଏକରେ ଚାଷ ହେଉଛି। ସେଠି ପାହାଡ଼, ବହୁତ ବଡ଼ ନଦୀ ଅଛି, ମୁଁ ଆଗକୁ ଦେଖେଇବି। ମୋତେ ସେଥିପାଇଁ ଏଇ ରୋଡ଼ରେ ଯିବାକୁ ବହୁତ ଭଲ ଲାଗେ, ଏଇଥିପାଇଁ ଯେ ଏଠି କେବେ ବି ବୋରିଂ ଲାଗେନି ମୋତେ ଯିବା ପାଇଁ। ବହୁତ ସୁନ୍ଦର। ଏଠି ଗାଡ଼ି ଗୋଟେ ଆସୁଛି। ଆଉ ସେ ମାନେ ଭୁବନେଶ୍ୱରରେ ରହି ରହି ଏଠି ଏଇ ଯେଉଁ ସୁନ୍ଦର ପରିବେଶ ବହୁତ ଭଲ ଲାଗେ। ଚାଷ ହେଉଛି ସବୁ। ସାଇଡ଼୍ରେ ବହୁତ ବଡ଼ ନଦୀ, ଆମର ବିରୂପା ନଦୀ ଆଗରେ ଅଛି। ଆଉ ଏଠି ସବୁ ତାଳ ଗଛ ରାସ୍ତା ସାରା। ବହୁତ ସୁନ୍ଦର ପରିବେଶ। ନଦୀରେ ପାଣି ଅଛି କିନ୍ତୁ ମହାନଦୀରେ ପାଣି ନାହିଁ, କିନ୍ତୁ ଆମ ଯାହା ହଉ ବିରୂପା ନଦୀରେ ପାଣି ରହୁଛି। ଏଇ ବ୍ରିଜଟା ଯାହା ନବୀନ ପଟ୍ଟନାୟକ ଅମଳରେ ଆମେ ଦେଖିଥିଲୁ, ତ ଯେଉଁଟାକି ଦୁଇଟା ଆମର କେନ୍ଦ୍ରାପଡ଼ାକୁ ଯିବାକୁ ସୁବିଧା ଏଇଟା ହେଇଯାଉଛି। ଆଠୁ ଘରଟା ବହୁତ ପାଖ। ଏଇ ବ୍ରିଜ୍ ଯୋଗୁଁ ଆମର କିନ୍ତୁ ବହୁତ ସୁବିଧା, ଯିବା ଆସିବା ବହୁତ ସୁବିଧା ହେଇଯାଇଛି। ଆଉ ମାତ୍ର 4 କିଲୋମିଟର ଆମ ଘର ରହିବ। ଘର ପାଖରେ ପହଞ୍ଚିଗଲି। ଗାଡ଼ି ରଖିଦେଇଛି, ଏବେ ଯାଉଛି ଘରକୁ। ଆମ ଘର। ଚୁପଚାପ ଶୋଇଛି। ଇଏ କ'ଣ ଖାଇନି କି? ଏ ବୋଉ।
ଶୋଏ ମୁଁ ଦେଖୁନା।
ବଢ଼ି ପକେଇବୁ?
ହଁ, ତୁ ନେଇକି ଯିବୁ କଣ, ଶୁକେଇବୁ ସେଠି?
ହଉ।
ଘରେ ଶୁକେଇ ପାରିବୁ।
ବଢ଼ି ପରା ହେଉଛି। ବୋଉ, ଇଏ ମାନେ କ'ଣ, ମାନେ ସମସ୍ତଙ୍କର ନା ତିନି ଜଣଙ୍କର ବଢ଼ି ଏଇଗୁରା? ହଁ, ଆର ବର୍ଷ ତ ମାଙ୍କଡ଼ ସବୁ ଖାଇଯାଇଥିଲା। ଘରେ ଚୁଲି ରୋଷେଇ ହେଉଛି, ଗ୍ୟାସ୍ ଅଛି। ଗ୍ୟାସ୍ ଲଗଉନୁ ଏ? ଘରେ ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ଗ୍ୟାସ୍ ହେଉନି, ଚୁଲି ରୋଷେଇ ହେଉଛି। ଇଏ ମୋ ସାନ କାକି, କାକି ଆମର ନବୀନ ଅଛନ୍ତି। ଏ ମାମା ଆସିଛନ୍ତି ହେଲା। ନା, କେହି ନୁହେଁ, ମୋ ବ୍ଲଗ୍ରେ ପକେଇବି। ଘରକୁ ଆସିଛି ନା।
ଗୋଟେ ଜାଗାରେ ପୋତି ଦେବୁ, ପୋତି ଦେବୁ, ସେ ଗଛ କୁଣ୍ଡ ଦେହରେ ପୋତି ଦେବୁ। ଏବେ ପାଣି ଦେଇନି, ଗଛ ମଲା ମଲା।
ପୁରା ପାହାଡ଼ ଉପରେ ଆମ ଘର। ମୋ ପୁତୁରା ଆଇଲା, ମୋର ବେଷ୍ଟ ପୁତୁରା ଆଇଲା।
ଛୁଆ ବାବୁ ନମ କର, ନମ କର, ଛୁଆ ବାବୁ ନମ କର, ଜୋତା ଖୋଲିକି ନମ କର।
କଲ୍ୟାଣ କର।
ଆଉ ମୁଁ ଚିଚି ଆଣିଛି ହେଲା, ଚିଚି ଆଣିଛି, ଉପରେ ଅଛି ହେଲା। ବାପା ଯାଇଥିଲେ ମେଡ଼ିକାଲ, ଦାନ୍ତ ଉପୁଡ଼ା ହେଇଛି, ପ୍ରବଳ ପେନ୍ ହେଉଛି। ହଁ।
ଏଇଟା କ'ଣ? ଏଇଟା କ'ଣ?
ଇଏ ବେଷ୍ଟ ନାତି ତାଙ୍କର ସବୁ ଆସିଗଲେ, ଏଇ ଯୋଡ଼ି ସବୁ, ଇଏ ତିନି ଯୋଡ଼ି।
ରଖ, ରଖ। ଏବେ କିଛି
ତମ ନାଁ କ'ଣ? ନାଁ କ'ଣ? କହିଦେ, କହିଦେ, କହିଦେ।
ହାତ ରଖି ଦଉନୁ।
ହେଁ, କିଛି ପଢ଼ା ହେଲାନି ଅଙ୍ଗନବାଡ଼ି? କିଛି ଅଙ୍ଗନବାଡ଼ି କିଛି ପଢ଼େଇ ନାହାନ୍ତି? ଖାଇବାକୁ କ'ଣ ଦେଇଛନ୍ତି? କିଛି ଖାଇବାକୁ ଦେଇନାହାନ୍ତି? ଅଣ୍ଡା ଦେଇନାହାନ୍ତି? ଏ ଯୋଉ ଅଙ୍ଗନବାଡ଼ି ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୋଟି।
ହୁଁ। ମୋଟି? ମୋଟି ନା ପତିଳି? ଏ? କେତେ ଜଣ ପିଲା ଯାଉଛ? ତମ ସାଙ୍ଗ କିଏ ସେଠି ଅଛି?
ସାଙ୍ଗ ଏବେ ଆସିଥିଲେ।
ଆସିଥିଲେ। ଆଉ ଟ୍ୟୁସନ୍
1, 2।
ଆଉ ଇଏ ତମ ଟ୍ୟୁସନ୍ କାହା ପାଖରେ ରହୁଛ? ପାଠ କାହା ପାଖରେ ପଢୁଛ? ସାର୍ ପାଖରେ। ତାଙ୍କ ନାଁ କ'ଣ? ମଲ୍ଲିକ। କି ମଲ୍ଲିକ? ରବୀନ୍ଦ୍ର କୁମାର ମଲ୍ଲିକ। ଆଉ ଡାକ ନାଁ କ'ଣ ତାଙ୍କର? କ'ଣ ଡାକନ୍ତି?
ବନ୍ଧୁ।
ବନ୍ଧୁ।
ବନ୍ଧୁ ଡାକନ୍ତି।
ନା ଜେଜେ ଭଲ?
ଛୁଆ ଭଲ।
ଛୁଆ ବାବା ଭଲ? ଛୁଆ ବାବା ମାନେ କିଏ?
ସରୋଜ.
ସରୋଜ କୁମାର ମଲ୍ଲିକ ଭଲ। କେମିତି? ମୁଁ ତ ଘରେ ରହେନି। ବହୁତ ଚାଲାକ ନା, ପୁରା ଯାଜପୁରିଆ ହେଇଗଲୁ ନାଇଁ କ'ଣ? ପୁରା ଯାଜପୁରିଆ। ଗୋଟେ ବର୍ଷ ପରେ ପାଖାପାଖି ହେବ ବୋଧେ ମୋତେ ଲାଗୁଛି। ହେଲା। ଘର ପ୍ରତିଷ୍ଠା ଏତେ ଯେଉଁ ଘର ସେଠି ଯେଉଁ ହେଇଥିଲା ପ୍ରତିଷ୍ଠା, ତାପରେ ଥରେ ଆସିଥିଲି। ତ ଇଏ ଘର କାମ ତ 6 ମାସ ହେଇଯାଇଥିଲା, ତାପରେ ଆଉ ଆଁ?
ନେଇପାରିବ ତା ପୂର୍ବ ଦେହଟା ନା ତାର ଆହୁରି ଦୁର୍ବଳ।
ଚୁଟି ପାଚିଯିବ ବୋଉ ଦେଖୁଛି। ହଁ।
ଏବେ ଗୋଟେ ଚୁଟି ଉଠିଲେ ତିନିଟା ଚୁଟି ଛିଣ୍ଡିବ। ମୁଁ ଏଇ ଯେଉଁ ତେଲ ତିଆରି କରୁଛି, ତାକୁ ନେଇଯିବୁ, ମୁଁ ଟିକେ ନାକୁ ରଖି ମୁଁ ପଛରେ ପଛକ କିଣିକି ଫେର କରିବି। ଆଉ ସେ ସବୁଦିନ ଗାଧେଇ ପାଧେଇ ସାରିବୁ, ମୁଣ୍ଡ ପୋଛି ପାଛି ସାରିକି ମୁଣ୍ଡରେ ମାରିକି ହେଇଯିବ ହେଲା। ଆଉ ଚୁଟି ପାଚିବନି। ଯେତିକି ଯାହା ପାଚିଛି, ଯିଏ ପାଚିଛି ସିଏ ବି କଳା ହେଇଯିବ। ମୁଁ ତିଆରି କରିବି ଏନିକି ସେ ଥୋଇଛି, ସେ ବାସନ ମାସନ ତିଆରି କରିବି।
ବୋଉ ମୋତେ ଲେମ୍ବୁ ଗଛ ଦେଖାଉଛି, ବାଡ଼ି ବୁଲେଇକି ଦେଖାଉଛି, ବାଡ଼ିରେ ସବୁ କ'ଣ କ'ଣ ଲଗେଇଛି। କଖାରୁ ଗଛ ଲାଗିଛି, ପୋଇ। ଦେଖିବା କ'ଣ ହେଇଛି, ନେଇକି ଯିବା ସାଙ୍ଗରେ। ଲେମ୍ବୁ ଗଛ ସବୁ ଲେମ୍ବୁ ହେଇଛି। ମୋତେ ପୋଇ ଦଉନୁ ବୋଉ, ପୋଇ ପୋଇ କାଟ, ମୁଁ ନେଇକି ଯିବି। ହଁ, ଆଉ ପୋଇ ଦେବୁ ଅମୃତ। ବୋଉ ଚାଲିକି ପଳେଇଲାଣି, ମୁଁ ଚାଲିପାରୁନି। ଗୋଟେ ବର୍ଷ ପରେ ଆସିଲେ ସବୁ ମୋତେ ଲାଗୁଛି ନୂଆ ନୂଆ। ଆଁ, କାଇଁ? ହାଇବ୍ରିଡ୍ ଗଛ। ହଁ।
ହବ ଆମ୍ବ ହବ, ଗୋଟାଏ ରହିବନି, ଗୋଟାଏ ରହିବନି। ଏଇ ଗଛରେ ରହିବ, ଅଳ୍ପ ବଉଳ ହେଇଛି। ଏଇ ଗଛରେ ଯାହା 10ଟା 15ଟା ରହିବ। ଏଇ ଗଛରେ, ବଡ଼ ଗଛରେ। ଏଇ ଦେଖେ, ଓ ଏଇ ସେଠି ଦେଖେ ଲେମ୍ବୁ ଗଛ। ଦେଖ ତୁ ଲେମ୍ବୁ ଗଛ ଗୁରା ପୋତା ନା।
କୋଉଟା?
ଏଇ ଗଛ, ହେଇ ହେଇ ହେଇ, ଓ ହେଇ ସେଠି ଏଇ ଆମ୍ବ ଗଛ ଶୁଣୁ, ସବୁ ପୋତା ହେଇଛି। ଏଟା ତ ପିଜୁଳି ଗଛ, ପିଜୁଳି ହଉଛି, ଫଳୁଛି। ଏଇ ଏଇଠି ଯା, ଏଠି ଏଇ ଲେମ୍ବୁ ଗଛ, ସେଠି ଏଇ କି ଗଛ କଣ?
ବୋଉ ସବୁ ଲଗେଇছে ପୁରା।
ପଣସ ଗଛ ହେଇ, ଓ ହେଇ ସେଠି ଏଇ ଆମ୍ବ ଗଛ, ସେଠି ପଣସ ଗଛ, ସେଠି ଆମ୍ବ ଗଛ, ସେଠି କୋଳି ଗଛ, ସେଠି ପଣସ ଗଛ।
ସବୁ ଗଛ ଲଗେଇ ଦେଇଛୁ ଆଉ।
ଆଉ ଲଗେଇ ଦେଇଛି। ଆଉ ମରିବା ପୂର୍ବରୁ ଯିଏ ତୋଳିବେ କହିବ କରିଦେଇ ଯାଇଛି। କହିଲା ତୁ ସେଇଆ କର।
ଚାରି ଘର ଲଗେଇ ଦେଇଛି, ମଝି ଫାଙ୍କା କରିଦେଇଛି।
ସେଠି ସପୁରୀ ଗଛ ଲାଗିଛି ଗୋଟେ, ସପୁରୀ ହେଉଛି।
କି ସପୁରୀ ଲୋ, ଏଡ଼ିକି ଏଡ଼ି ମୋଟା ମୋଟା ଏଡ଼େ ଏଡ଼େ ସପୁରୀ ଏବେ ହବ, ବାହାରିବ ଏବେ। ତାକୁ ସବୁ ପୂଜା ଗ୍ରାଇଣ୍ଡର କରି ପିଇବ, ଆମେ କେହି ପିଇନା। ମତେ ବାଡ଼େଇ ପିଇଲେ ମୁଁ ଜମା ପିଇବି ସେଇ ତାଙ୍କର।
ଆଉ ମୋତେ ଆମକୁ ମୋ ପାଇଁ ପଠେଇବୁ ହେଲେ।
ପିଇବୁ?
ହଁ, ସପୁରୀ ମୁଁ ଖାଏ ନା, ଖାଏ ନା।
ଗ୍ରାଇଣ୍ଡର କରିକି।
ଗ୍ରାଇଣ୍ଡ କାହିଁ, ଖାଲି ଚୋବେଇ ଖାଇ ହବ।
ଚୋବେଇ ଖାଇ ହବ, ଚୁସ୍ କରିକି। ସେ ପାଚିକି ବୁଢ଼ା ବୁଢ଼ା ହେଲା, କିଏ ନେଇକି ଯିବ ଏତେ ବାଟ? ଗଲା ନେଇଥିଲା 10ଟା 12ଟା, ଅନୁ ନେଇଥିଲା 2ଟା, ଆଉ ଇଏ ଖାଇଥିଲେ। ଏଇ ବାପୁ, ଏଇ ହେଇଛି ନା ଦେଇଦେବି ଆଉ।
ହଁ।
ସେ ତଳେ ହେଇଛି, ଉପରେ ହେଇଛି। ଏଇ ଏଇ ତୁ କୋଉ ଟମାଟୋ ଗଛ କଥା କହୁଛୁ ନା? ସେ ଟମାଟୋ ଗଛ, ଏଇ ବା ଟମାଟୋ ଗଛ ଆଉ କେଇ ଦିନରେ ଭେବଳା ପଡ଼ିବ। ଏଇ ଏପଟେ ସେଟା ତାରି ଭିତରେ ଚାରି ସବୁ ବୁଣିଥିଲି, ଦେଖିନି କେମିତି ହେଇଗଲା।
ଖାଇ ଖାଇ ଖରାପ ହେଇଯାଇଛି।
ଖରାପ ହେଇଗଲା। ଏଇ ଦେଖେ, ଚଟଣି ପତ୍ର ବୁଣିଥିଲି, ହେଲା କେମିତି ହେଇଗଲା କହ। ଏଠି ଶାଗ ବୁଣିଥିଲି, ଏଡ଼ିକି ଏଡ଼ି ହେଇକି ରହିଲା। ମୁଁ ତା କଖାରୁ ଗଛ ହେଇଗଲା, ମାଙ୍କଡ଼ ହେଇଛି, ଡାଳ ଭାଙ୍ଗି ଦେଇଛି, ଆମ୍ବ ଡାଳ ଭାଙ୍ଗି। ମୋତେ କହିଲେ କଲରା ଗଛ ବହୁତ ଲଗା, ମାତ୍ର ଗୋଟିଏ ଲଗେଇଛି। ମୁଁ କହିଲି ମୁଁ ପାଣି ଦେଇପାରିବିନି, ମୁଁ କରିବିନି। ତିନିଟା ହବ, ତିନିଟା ଗଛ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ।
ସବ ଏଠି ହେଲେ ଏଠି ଗଛ ଲଗେଇଛୁ ଗୋଟେ, ଏଇ ଏଇଟା।
ଏଇଟା ଲେମ୍ବୁ ଗଛ ବା।
ଲେମ୍ବୁ ନା କମଳା?
ହଁ, ଲେମ୍ବୁ।
ଲେମ୍ବୁ।
ହେଲେ କମଳା ପତ୍ର ଯେ ଲମ୍ବା ଲମ୍ବା, ମୁଁ ଭାଇ ଦେଖାଉଛି।
ବରକୋଳି ଗଛ ସବୁ ଲଗେଇଛି ବୋଉ ମୋର ଏଠି।
ତ ଯିଏ ତୋଳିବ ଆଉ ମୋରି।
ଏଇଟା ପଣସ ଗଛ ନା?
ଆଁ?
ଏଇଟା ପଣସ ଗଛ।
ପଣସ ଗଛ, ଏଟା ପଣସ ଗଛ, ସେଟା ପଣସ ଗଛ, ସେଟା ପଣସ ଗଛ, ଆଉ ସେ ମୁଣ୍ଡରେ ଗୋଟେ ପଣସ। ମୁଁ ତା ମନ ମୁଁ କହିଲି ଏ ଗଛ ସବୁ ଲଗା ହଉଛି, ଯେତେବେଳେ ଫଳିବ ତାକୁ ଖାଇବ କିଏ? ନା ସବୁ ବିକ୍ରି ହବ? ମୁଁ କହିଲି ତୁ ତ ବିକ୍ରି କରିବୁ, ମୁଁ ଜାଣିଛି।
ସିଏ ତା
ଚୋର ପଶିକି ସାରାକି ନେବେ। ଯେ ସଦନା ଗଛରେ ସଦନା ଶାଗ ରଖୁନାହାନ୍ତି, ଆକୁ ଫଳ ଫଳିଲେ ରଖିବେ। ତମେ ଯିଏ ନେଇଯାଉଛି।
ଆମ୍ବ ଗଛରେ ବଉଳ ହେଇଛି।
ଏଇଆ କହିବ।
ଆମ୍ବ ହବ।
ତ କାହାକୁ ଗାଳିବେ ନା, ଯିଏ ନଉଛି ନଉ। ଏଇଆ କହିବ। ଦେଖିନି, ମାଙ୍କଡ଼ ଖାଇଗଲା। କେଡ଼େ ସୁନ୍ଦର ସୁନ୍ଦର ବାଇଗଣ ଯେ ପୁରୁଣା ଗଛରେ ହଉଛି, ମାଙ୍କଡ଼ ଖାଇଯାଇଛି, ଗୋଟିଏ ଛାଡ଼ିକି ଯାଇଛି କେମିତି।
Subscribe and like.